ଦେଇଗଲା ଦୁଃଖ। ବାତ୍ୟା ୟାସର ପରବର୍ତ୍ତୀ କାହାଣୀ ବଖାଣୁଛନ୍ତି ବାତ୍ୟାକୁ ଅନୁଭବ କରିଥିବା କିଛି ଗ୍ରାମବାସୀ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସିଧାସଳଖ କଥା ହେବା ସେମାନଙ୍କ ସହିତ, ବାତ୍ୟାରେ କେମିତି କ'ଣ ଅତିବାହିତ କରିଥିଲେ। ଆଜ୍ଞା, ବାତ୍ୟା କେମିତି କ'ଣ ଆପଣ ବିତେଇଲେ ବାତ୍ୟାରେ?
ବାତ୍ୟା ତ ପ୍ରବଳ ଜୋରସେ ପବନ ବହୁଥିଲା, ଆଉ ପାଣି ବି ଆମ ଏ ଅଞ୍ଚଳର ପ୍ରାୟ 4-5 ଫୁଟର ବିଲରେ ସବୁ ପାଣି ହେଇଛି। ପୋଖରୀ ଗୁଡ଼ା ସବୁ 90% ଲୋକଙ୍କର ପୋଖରୀ ସବୁ ମାଛ ସବୁ ଭାସି ଯାଇଛି। ଘର ଦ୍ୱାର କିଛି ଚାଳ ଘର ଦ୍ୱାର ଭୁଷୁଡ଼ି ପଡ଼ିଛି, କାନ୍ଥ ଫାନ୍ଥ, ଆଉ ଗଛ ବହୁତ ବି ନଷ୍ଟ ହେଇକି ଗଛ ଉପାଡ଼ି ପଡ଼ିଛି। ଆଉ ରାସ୍ତା ଆମର କଂକ୍ରିଟ ରାସ୍ତା ଯେଉଁଗୁଡ଼ା ଗାଁ ଗହଳିକି ହେଇଥିଲା, ସେ କଂକ୍ରିଟ ରାସ୍ତା ଉପରେ ଆଣ୍ଠିଏ ପାଣି ଗତକାଲି ଥିଲା, ଆଜି ସେ ରାସ୍ତାରୁ ଟିକେ ଟିକେ ପାଣି ଛାଡ଼ିଛି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ କିଛି ଲୋକଙ୍କ ଘରେ ପାଣି ପଶିଯାଇଛି, ସେ ବିଷୟରେ କ'ଣ କହିବେ?
ହଁ, ପାଣି କିଛି ଲୋକଙ୍କ ଘରେ ପାଣି ପଶିଛି। ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଘରକୁ ଯାଇପାରୁନାହାନ୍ତି। ଆଖପାଖର ଯେଉଁମାନଙ୍କର ବିଲ୍ଡିଂ ଘର, ସେମାନଙ୍କ ଘରେ ଆଜି ପର୍ଯ୍ୟନ୍ତ ବି ସେମାନେ ଥୋଇଥାଏ। କାଲି ସକାଳଠୁ ଘର ଝଡ଼ ଗଲାଣି, ଆଜି ପର୍ଯ୍ୟନ୍ତ ବି ସେମାନେ ଘରକୁ ଯିବା ଆସିବା କରିପାରୁନାହାନ୍ତି।
ଗତକାଲି ବାତ୍ୟା ସରିଥିଲା ବେଳେ ଆଜି ପ୍ରଶାସନ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି କି?
ହଁ, ଆସିଥିଲେ, PD ଆସିଥିଲେ, BDO ଆସିଥିଲେ, ଆସିକି ଏରିଆ ବୁଲିକି ଗଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆମ ଏରିଆର ଅନୁଧ୍ୟାନ କରିକି ଆମର ସରକାର ଅନୁଦାନ ଆମକୁ ଯୋଗାଇ ଦିଅନ୍ତୁ। ସେ କହିଲେ ଯେ ଆସନ୍ତାକାଲି, BDO କହିଗଲେ ଆସନ୍ତାକାଲି ତହସିଲଦାର ଆଉ ଆମର ସ୍ଥାନୀୟ RI ସିଏ ଆସିବେ, ଆସିକି ଏରିଆ ପରିଦର୍ଶନ କରିକି ଘର ଭଙ୍ଗା ଯାହାର ଯାହାର ହେଇଛି ସେଗୁଡ଼ା ସବୁ ତାଲିକା ପ୍ରସ୍ତୁତ କରିବେ।
ହଁ, ସେ ଯେମିତି କହିଲେ, ସିଧାସଳଖ କଥା ହେଉଥିଲେ। ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ବାତ୍ୟାରେ କେମିତି ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଆଜ୍ଞା, ବାତ୍ୟାରେ କେମିତି?
ବାତ୍ୟାରେ ତ ସବୁ ଭାସି ହେଇଛି, ଆଉ ତ ପାଖ ପାଖ ବିଲ୍ଡିଂ ଯାହାର ଅଛି ତା ପାଖରେ ଥିନୁ ଘର, ତଥାପି ତ ପାଣି ସବୁ ଘରେ ପଶିଗଲାନି। ଆଉ ଆଜି ବି ତ ତାଙ୍କ ଘରେ ଯାହା ଘରେ ଥିଲି ତାଙ୍କ ଘରେ ବି ରହିବା ପାଇଁ ବ୍ୟବସ୍ଥା ଚାଲିଛି।
ପ୍ରଶାସନ ପକ୍ଷରୁ ଆପଣଙ୍କୁ ରିଲିଫ ମିଳିଲାଣି?
ନା, ରିଲିଫ ଫିଲିଫ କିଛି ମିଳିନି।
ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ କିଛି ମିଳିନି, ଆମେ ସେଇଭଳିଆ।
ସ୍ଥାନୀୟ ତହସିଲଦାର ଆପଣଙ୍କ ପାଖକୁ ଆସି ଆସିଲେ?
ନା, ଆସିନି ଆମ ପାଖକୁ।